ଆଜି ବହୁତ ଦିନ ପରେ ଆମେ ସ୍ୱାମୀ ସ୍ତ୍ରୀ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯାଇଥିଲୁ, କାହିଁକିନା ପାଗ ଏତେ ବଢ଼ିଆ ଥିଲା। ତ ପତିଦେବ ଟିକେ କହିଲେ, ଚାଲନ୍ତୁ ଆମେ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯିବା। ମୁଁ ଆଉ ମନା ନ କରିକି ସାଙ୍ଗେ ହଁ ମାରିଦେଲି। ତ ରେଡ଼ି ହେଇକି ଆମେ ବାହାରିଲୁ ଟିକେ ଲଙ୍ଗ୍ ଡ୍ରାଇଭ୍ରେ। ତାପରେ ଏଇ ରୋଡ଼ରେ ଯାଉ ଯାଉ ବହୁତ କିଛି ସ୍ମୃତି ମନେ ପଡ଼ିଯାଉଥିଲା। ତାପରେ ଆମେ ହଠାତ୍ ଗୋଟେ ପଇଡ଼ ଦୋକାନ ଦେଖିକି ରହିଲୁ ଦୁଇ ଜଣ ପଇଡ଼ ପିଇବା ପାଇଁ, କାହିଁକି ନା ଗୋଟେ ରୋମାଣ୍ଟିକ୍ ଲଙ୍ଗ୍ ଡ୍ରାଇଭ୍ରେ ପଇଡ଼ର ରୋଲ୍ ତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସମସ୍ତେ, ମାନେ ସବୁ କପଲ୍ ମାନେ ଜାଣିଥିବେ। ତ ପଇଡ଼ ପିଇକି ଆମେ ଟିକେ ପୁଣି ବାହାରିଲୁ ବୁଲିବା ପାଇଁ। ତ ବୁଲିକି ଟିକେ ବିଶାଲ ମେଗାମାର୍ଟ ଯାଇଥିଲୁ, କିଛି ଗ୍ରସରୀ ଦରକାର ଥିଲା, ତ ଆମେ କିଣିଲୁ। ତ ଗ୍ରସରୀ କିଣି କିଣି ତିନିଟା ଟି ସାର୍ଟ ବହୁତ ବଢ଼ିଆ ଲାଗିଲା, ତ ମୁଁ ନେଇ ଆସିଲି। ଗୋଟେ ଚକୋଲେଟ୍ ବି ଖାଇଲି। ତାପରେ ଆମେ ଘରକୁ ଆସିଲୁ। ଘରକୁ ଆସୁ ଆସୁ ଆମ ବାଟରେ, ମାନେ ଗେଟ୍ ପାଖରେ ମା ପୁଅ ଠିଆ ହେଇକି ଆମକୁ ୱେଟ୍ କରିଥିଲେ।
ଅନୁଜ ଏପଟୁ କଣ ଆଇଲେ? ଡୁଗୁଲି, କିଏ କିଏ ରେ?